ମୂତ୍ରାଶୟ କ୍ୟାନ୍ସର ପାଇଁ ଔଷଧ ତିଆରି କଲେ ଓଡ଼ିଆ ପୁଅ। ଆମେରିକାର ବଡ଼ ବଡ଼ ବୈଜ୍ଞାନିକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଏବେ ଭଲ ହୋଇଯିବ ମୂତ୍ରାଶୟ କ୍ୟାନ୍ସର ରୋଗ। ଏମିତି ବିରଳ ଉଦ୍ଭାବନ କରି ଓଡ଼ିଶାର ନାଁ ରଖିଲେ ଓଡ଼ିଆ ପୁଅ। କମାଲ କଲେ ଓଡ଼ିଆ ପୁଅ। ବଡ଼ ବଡ଼ ଆମେରିକାର ବୈଜ୍ଞାନିକ ଯାହା କରିପାରିଲେ ନାହିଁ, ତାହା କରି ଦେଖେଇଲେ ଆମର ଓଡ଼ିଆ ପୁଅ। ଏତେ ଦିନରୁ ହୋଇ ଆସୁଥିବା କ୍ୟାନ୍ସର ପାଇଁ ଔଷଧ ତିଆରି ପରୀକ୍ଷାରେ ସଫଳ ହୋଇଛନ୍ତି। ତିଆରି କରିଛନ୍ତି ମୂତ୍ରାଶୟ କର୍କଟ ରୋଗ ପାଇଁ ଔଷଧ। ହଁ ଆଜ୍ଞା, କ୍ୟାନ୍ସର ରୋଗ ହେଉଛି ଆଜିର ଦୁନିଆର ସବୁଠାରୁ ମାରାତ୍ମକ ରୋଗ। ଯାହାକୁ କ୍ୟାନ୍ସର ହେବ ତାର ମରିବାଟା ସୁନିଶ୍ଚିତ। ସେ କଷ୍ଟ ପାଇ ପାଇ ମରିବ। ହେଲେ ଏବେ ଏ ମାରାତ୍ମକ ରୋଗ ପାଇଁ ଔଷଧ ତିଆରି କରିଛନ୍ତି ଓଡ଼ିଆ ପୁଅ। ଆମେରିକାରେ କମାଲ ଦେଖିଛନ୍ତି। ଆମେରିକାର ବଡ଼ ବଡ଼ ବୈଜ୍ଞାନିକ ଏବେ ଓଡ଼ିଆ ପୁଅର କମାଲ ଦେଖି ଆଶ୍ଚର୍ଯ୍ୟ। ଆଉ ଓଡ଼ିଶାରେ ନିଜର ଘରକୁ ଫେରିଲା ପରେ ତାକୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଯୁବ ବୈଜ୍ଞାନିକ ଜଣକ ହେଉଛନ୍ତି ଅର୍ଜ୍ୟମା ପଟ୍ଟନାୟକ। ମୂତ୍ରାଶୟ କର୍କଟ ହେଲେ ରୋଗୀ ବହୁତ କଷ୍ଟ ପାଇଥାଏ, ଯାହାକୁ ଦୂର କରିବା ପାଇଁ ଅପ୍ରାଣେ ଚେଷ୍ଟା କରିଥିଲେ ଅର୍ଜ୍ୟମା। ରାତିଦିନ ଏକ କରି କର୍କଟ ରୋଗ ପାଇଁ ଔଷଧ ତିଆରି କରିବାରେ ଲାଗି ପଡ଼ିଥିଲେ। ଆଉ ଏବେ ତାହା ସଫଳ ହୋଇଅଛି। ଆମେରିକାରେ ଯାଇ ଓଡ଼ିଶାର ନାଁକୁ ଉପରକୁ କରିଦେଇଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏଇ ଓଡ଼ିଆ ପୁଅ ତିଆରି କରିଛନ୍ତି ମୂତ୍ରାଶୟ କ୍ୟାନ୍ସର ପାଇଁ ଔଷଧ। ଯୁବ ବୈଜ୍ଞାନିକ ଜଣକ ହେଉଛନ୍ତି ଅର୍ଜ୍ୟମା ପଟ୍ଟନାୟକ।
ଘର ହେଉଛି ବାଙ୍କି ବ୍ଲକ ବୈଦେଶ୍ୱରରେ।
ଜିନ୍ ଯେଉଁଗୁଡ଼ା ଯେଉଁମାନେ ବଞ୍ଚିଥିଲେ କର୍କଟ ରୋଗରେ, ସେଗୁଡ଼ା ବହୁତ ଗୁଡ଼ିଏ ଅଧିକ ଜୋରରେ ଏକ୍ସପ୍ରେସ୍ କରୁଛି। ତ ଆଉ କି ଯେଉଁମାନେ ମରିଯାଇଥିଲେ କର୍କଟ ରୋଗରେ, ସେମାନଙ୍କର କିଛି ଜିନ୍ ବହୁତ ଜୋର ଏକ୍ସପ୍ରେସ୍ ଅଧିକା ମଧ୍ୟ କରୁଥିଲା। ଯେଉଁମାନେ ବଞ୍ଚିଥିଲେ ସେମାନଙ୍କ ଜିନ୍ ଗୁଡ଼ିକୁ ଆମେ ଭଲ ଜିନ୍ କହିଥିଲୁ, ଆଉ ଯେଉଁମାନେ ମରିଯାଇଛନ୍ତି ସେମାନେ ଜିନ୍କୁ ଖରାପ ଜିନ୍ କହିଥିଲୁ। ତେଣୁ ତାକୁ ସେଇ ଡାଟାକୁ ୟୁଜ୍ କରିକି ଆମେ ଡ୍ରଗ୍ ପ୍ରେଡ଼ିକ୍ଟ କରିଥିଲୁ। ଆମର ଲକ୍ଷ୍ୟ ଏହା ଥିଲା କି ଯେଉଁ ଭଲ ଜିନ୍ ଗୁଡ଼ାକ ଯୋଗୁଁ ବଞ୍ଚିଥିଲେ କର୍କଟ ରୋଗୀମାନେ, ଏମିତି ଡ୍ରଗ୍ ଆମେ ପ୍ରେଡ଼ିକ୍ଟ କରିବା ଯାହାକି ସେଇ ଭଲ ଜିନ୍ ଗୁଡ଼ିକୁ ଆହୁରି ଅଧିକା ଏକ୍ସପ୍ରେସ୍ କରାଇବ, ହେଲେ ଗୋଟେ କର୍କଟ ରୋଗୀ ବଞ୍ଚିପାରିବ।
ଅର୍ଜ୍ୟମା ପ୍ରାଥମିକ ସ୍ତରରେ ମୂଷା ଓ କୁକୁରଙ୍କ ଉପରେ ତାଙ୍କ ଦ୍ୱାରା ତିଆରି ଔଷଧକୁ ପରୀକ୍ଷା କରି ସଫଳ ହୋଇଛନ୍ତି। ଭୁବନେଶ୍ୱର ଏୟାରପୋର୍ଟରୁ ଆସିଲା ପରେ ବୈଦେଶ୍ୱର ଡାକ୍ତରଖାନା ସମ୍ମୁଖରେ ସ୍ୱାଗତ କରିଥିଲେ ଗ୍ରାମବାସୀଙ୍କ ସହ କଲେଜ, ହାଇସ୍କୁଲ, ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ପରେ ବୈଦେଶ୍ୱର ବିଦ୍ୟାଳୟ ପରିସରରେ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମାଲକାନଗିରିରୁ ମୁଁ ହେଉଛି Ashok, zero report, Ashok MKG news.